ଗୋଟିଏ ଗାଁ ମୁଣ୍ଡରେ ଥିବା ଗୋଟିଏ କୁଡ଼ିଆରେ ଜଣେ ସାଧୁ ରହୁଥିଲେ। ସେ ଦିନ ସାରା ଈଶ୍ୱରଙ୍କର ଭଜନ କୀର୍ତ୍ତନ କରି ନିଜର ସମୟ ବିତାଉଥିଲେ। ତାଙ୍କୁ ନା ନିଜ ଭୋଜନର ଚିନ୍ତା ଥିଲା ନା ଧନ ଉପାର୍ଜନର। ଗାଁର ଲୋକେ ସ୍ୱୟଂ ତାଙ୍କୁ ଭୋଜନ ଦେବାକୁ ଯାଉଥିଲେ। ସାଧୁ ସେହି ଭୋଜନରେ ନିଜ ପେଟ ପୂରାଇ ଦଉଥିଲେ। ତାଙ୍କୁ ନା କୌଣସି ଜିନିଷର ଇଚ୍ଛା ଥିଲା ଆଉ ନା ଲୋଭ ଥିଲା। ସାଧୁ ବହୁତ ଦୟାଳୁ ଓ କୋମଳ ହୃଦୟର ବ୍ୟକ୍ତି ଥିଲେ। ଯଦି କେହି ଦୁଷ୍ଟ ବ୍ୟକ୍ତି ତାଙ୍କୁ କେବେ କଡ଼ା କଥା କହିଦିଏ ତ ସାଧୁ ତାଙ୍କୁ ଖରାପ ଭାବନ୍ତିନି। ସବୁ ଲୋକ ସାଧୁଙ୍କର ବ୍ୟବହାରର ପ୍ରଶଂସା କରନ୍ତି। ସେଇଥିପାଇଁ ସବୁ ଲୋକ ସାଧୁଙ୍କୁ ସବୁ ପ୍ରକାର ସାହାଯ୍ୟ କରନ୍ତି। ଦିନେ ପ୍ରବଳ ଶୀତ ହେଲା, ପ୍ରବଳ ଥଣ୍ଡା ହେଉଥିଲା। ସାଧୁ ନିଜ କୁଡ଼ିଆରେ ନିଆଁ ଲଗାଇ ଗରମ ପାଇବାକୁ ଚେଷ୍ଟା କରୁଥିଲେ। ସେତେବେଳେ ତାଙ୍କୁ ତାଙ୍କ କବାଟରେ କିଏ ଆସିବାର ଶୁଣାଗଲା। ସାଧୁ ଭାବିବାକୁ ଲାଗିଲେ କି ଶୀତ ରାତିରେ ଏହି ସମୟରେ କିଏ ହେଇପାରେ। ସାଧୁ କବାଟ ଖୋଲିଲେ ତ ସିଏ ଦେଖିଲେ କି ବାହାରେ ଗୋଟିଏ ଧଳା ରଙ୍ଗର ସୁନ୍ଦର କୁକୁର ଛିଡ଼ା ହୋଇଥିଲା, ଯିଏ ଥଣ୍ଡାରେ ଥରୁଥିଲା। କୁକୁର କହିଲା, ମୁଁ ସାମ୍ନା ପାହାଡ଼ରେ ରହୁଛି। ସେଠି ଆଜିକାଲି ବରଫ ପଡୁଛି। ଏହି କାରଣରୁ ମୋର ବଞ୍ଚିବା କଷ୍ଟକର ହୋଇପଡୁଛି। ମତେ ଦୟାକରି ଆପଣଙ୍କ ପାଖରେ ଅଳ୍ପ ଜାଗା ଦେଇଦିଅନ୍ତୁ। ମୁଁ ସକାଳ ହେବା ମାତ୍ରେ ପଳେଇବି। ସାଧୁ ନମ୍ରତା ପୂର୍ବକ ତାକୁ ଭିତରକୁ ଡାକିଦେଲେ ଆଉ କହିଲେ, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ତୁମେ ଯେ ପର୍ଯ୍ୟନ୍ତ ଚାହିଁବ ଏଠି ରହିପାରିବ। କୁଡ଼ିଆରେ ଜଳୁଥିବା ନିଆଁ କାରଣରୁ କୁକୁରକୁ ଆରାମ ମିଳିଲା। ସାଧୁ କୁକୁରକୁ କ୍ଷୀର ଆଉ ରୁଟି ଖାଇବାକୁ ଦେଲେ। କୁକୁରଟି ପେଟ ପୂରେଇକି ଭୋଜନ କଲା ଆଉ ଯାଇକି ଗୋଟିଏ କୋଣରେ ଶୋଇପଡ଼ିଲା। ସକାଳ ହେବା ମାତ୍ରେ କୁକୁର ସାଧୁଙ୍କୁ ବାହାରକୁ ଯିବାକୁ ଆଜ୍ଞା ମାଗିଲା। ସାଧୁ କୁକୁରକୁ କହିଲେ, ଆରେ, ୟାକୁ ନିଜ ଘର ଭାବି ତମେ ଯେବେ ବି ଚାହଁ ଏଠାକୁ ଆସିପାର। ରାତି ହେବାରୁ କୁକୁର ପୁଣି ଆସିଗଲା। ସାଧୁ ତାକୁ ଦିନ ସାରାର କଥା କହିଲେ, ପୁଣି ଭୋଜନ ପାଇଁ ଖାଦ୍ୟ ଦେଲେ ଆଉ କୁକୁର ଗୋଟିଏ କୋଣରେ ଶୋଇପଡ଼ିଲା। ଏମିତି ଭାବରେ ଦିନ ବିତିବାକୁ ଲାଗିଲା। ରାତି ହେଲା ପରେ ସାଧୁ ପାଖକୁ ପଳେଇ ଆସେ, ସକାଳେ ଜଙ୍ଗଲକୁ ପଳାଏ। ସାଧୁଙ୍କୁ କୁକୁରକୁ ପିଲାଙ୍କ ପରି ପ୍ରେମ ହୋଇଗଲା। ଏବେ ଯେବେ ବି କୁକୁରକୁ ଘରକୁ ଆସିବାକୁ ଡେରି ହୋଇଯାଏ, ସାଧୁ ନିଜ କବାଟ ପାଖରେ ଛିଡ଼ା ହୋଇ ତାର ପ୍ରତୀକ୍ଷା କରନ୍ତି। ତାକୁ ଡେରିରେ ଆସିବାର କାରଣ ପଚାରନ୍ତି। କୁକୁର ବି ସାଧୁଙ୍କ ସହ ସାଙ୍ଗ ହୋଇଯାଇଥିଲା ଆଉ ତାଙ୍କୁ ବହୁତ ଭଲ ପାଉଥିଲା। କିଛି ମାସ ପରେ ପାଗ ବଦଳିବାକୁ ଲାଗିଲା। ଗୋଟିଏ ଦିନ କୁକୁର କହିଲା, ଆପଣ ମୋର ଏତେ ଦେଖାଶୁଣା ଆଉ ସେବା କରୁଛନ୍ତି, ମୁଁ ଏହା ବଦଳରେ ଆପଣଙ୍କ ପାଇଁ କିଛି କାମ କରିବାକୁ ଚାହୁଁଛି। ଆରେ, ମୁଁ ତମର ସେବା କରି କିଛି ବଡ଼ କାମ କରିନି, ଏହା ତ ମୋର କର୍ତ୍ତବ୍ୟ ଥିଲା। ଏହିଭଳି କଥା କହି ମତେ ଆଉ ଲଜ୍ଜିତ କରନି। ମୁଁ କୌଣସି ଉପକାରର ମୂଲ୍ୟ ଦେଇପାରିବିନି, ଏତେ ମୋର ସାମର୍ଥ୍ୟ ନାହିଁ। ବାସ୍ ଆପଣଙ୍କ ସହ ରହି ରହି ଆପଣଙ୍କୁ ପ୍ରେମ ହୋଇଯାଇଛି। ମତେ ଆପଣଙ୍କର ସେବା କରି ନିଜକୁ ଗର୍ବ ଅନୁଭବ କରିବାକୁ ଚାହେଁ। ମୋର ହାର୍ଦ୍ଦିକ ଇଚ୍ଛା କି ମୁଁ ଆପଣଙ୍କ କାମରେ ଆସିପାରେ। ସାଧୁ କୁକୁରର ଏକଥା ଶୁଣି ଖୁସିରେ ଗଦଗଦ ହୋଇଗଲେ ଆଉ କୁକୁରର ମୁଣ୍ଡ ଉପରେ ହାତ ବୁଲେଇ କହିଲେ, ମତେ ନା କୌଣସି ଜିନିଷର ଆବଶ୍ୟକତା ଅଛି ଆଉ ନା କୌଣସି ବିଶେଷ ଜିନିଷର ଇଚ୍ଛା। ଗାଁର ଲୋକମାନେ କୁଡ଼ିଆରେ ହିଁ ମୋ ପାଇଁ ଭୋଜନ ନେଇ ଆସନ୍ତି। ମୋ ଦେହ ଖରାପ ହେଲେ ମୋର ଧ୍ୟାନ ରଖନ୍ତି। ମତେ ଆଉ କଣ ଦରକାର? ଏସବୁ ତ ମୁଁ ଜାଣିଛି। ଏତେ ସମୟରୁ ମୁଁ ଆପଣଙ୍କ ସହ ରହି ଆପଣଙ୍କର ଆତ୍ମସନ୍ତୁଷ୍ଟିର ପ୍ରବୃତ୍ତି ମୁଁ ବହୁତ ଭଲ ଭାବରେ ଦେଖିଛି ଆଉ ଶିଖିଛି ବି। କିନ୍ତୁ କୌଣସି ବି କାମ ହେଉ ମତେ କୁହନ୍ତୁ, ମୁଁ ତାକୁ ପୂରା କରିବାକୁ ଚେଷ୍ଟା କରିବି। ସାଧୁ ବହୁତ ସମୟ ଯାଏ ଭାବିବାକୁ ଲାଗିଲେ। ମତେ ଏମିତିରେ ତ ବଞ୍ଚିଥିବା ଯାଏ କୌଣସି ଜିନିଷର ଆବଶ୍ୟକତା ନାହିଁ, କିନ୍ତୁ କେବେ କେବେ ଭାବେ ମୋ ପାଖରେ ଯଦି ସୁନା କିଛି ଥାଆନ୍ତା, ଯାହାକୁ ମୁଁ ଭଗବାନଙ୍କୁ ଚଢ଼େଇ ଦେଇଥାନ୍ତି ଆଉ କିଛି ମୋର ମରିବାରେ କ୍ରିୟାକର୍ମରେ କାମରେ ଆସିଥାନ୍ତା। ମୁଁ ଗାଁ ଲୋକଙ୍କର କୃପାର ଋଣ ମୋ ମୃତ୍ୟୁ ପରେ ସେ ବୋଝକୁ ଦବାକୁ ଚାହେଁନି। କୁକୁର ସାଧୁଙ୍କ କଥା ଶୁଣି ଚିନ୍ତାରେ ପଡ଼ିଗଲା। ସେ କହିଲା, ବାସ୍ ଏତିକି କଥା ମାତ୍ର? ଏଥିରେ ଆପଣ ଏତେ ସଙ୍କୋଚ କାହିଁକି କରୁଛନ୍ତି? ମୁଁ ଏବେ ଆପଣଙ୍କ ପାଇଁ ସୁନା ଖଣ୍ଡେ ନେଇ ଆସୁଛି।
ମତେ ସେହିପରି କୌଣସି ସୁନା ଦରକାର ନାହିଁ ଯାହା ଚୋରିରୁ ହୋଇଥିବ, ଆଉ ନହେଲେ ତାହା କୌଣସି ଦାନରୁ ପ୍ରାପ୍ତ ହୋଇଥିବ। କୁକୁର ଚିନ୍ତାରେ ପଡ଼ିଗଲା ଆଉ କହିଲା, ବାବା, ମୁଁ ଆପଣଙ୍କ ପାଇଁ ଏମିତି ସୁନା ଆଣିବାର ପ୍ରୟାସ କରିବି। ଏହା କହିକି ସେ ବାବାଙ୍କ କୁଡ଼ିଆରୁ ଚାଲିଗଲା। ସନ୍ଧ୍ୟା ହେଲା ପରେ ସାଧୁ କୁକୁରକୁ ଅପେକ୍ଷା କଲେ, କିନ୍ତୁ ସେ ଫେରିଲାନି। ସାଧୁଙ୍କୁ ଠିକରେ ନିଦ ବି ହେଲାନି। ଏମିତି ଭାବେ କେତେ ଦିନ ବିତିଗଲା, କିନ୍ତୁ କୁକୁର ଫେରିଲାନି। ସାଧୁ ମନେ ମନେ ପଶ୍ଚାତାପ କରିବାକୁ ଲାଗିଲେ କି ସେ ବେକାରରେ ଏମିତି ଜିନିଷ ମାଗିଲେ ଯାହା ତା ପାଇଁ ସମ୍ଭବ ନଥିଲା। କେବେ କେବେ ସାଧୁଙ୍କ ମନରେ ଏହି ବିଚାର ବି ଆସେ କି କାଳେ ସେ କୁକୁର କୋଉଠି ସୁନା ଚୋରି କରିବାକୁ ଯାଇଥିବ ଆଉ ଧରା ପଡ଼ିଥିବ, ପୁଣି ଲୋକଙ୍କ ହାତରେ ମରିଯାଇଥିବ, ନହେଲେ ସେ କୁକୁର କୌଣସି ଦୁର୍ଘଟଣାର ଶିକାର ହୋଇଥିବ। ସାଧୁଙ୍କୁ କୁକୁରର କଥା ବହୁତ ମନେ ପଡୁଥିଲା। ଯେମିତି ହିଁ ସେ ରାତିର ଭୋଜନ କରିବାକୁ ବସୁଥିଲେ, ତାଙ୍କୁ କୁକୁରର ମିଠା କଥା ଆଉ ସାଥିରେ ଭୋଜନ ଖାଇବା ମନେ ପଡୁଥିଲା। କିଛି ମାସ ବିତିଗଲା। ଏବେ ସାଧୁଙ୍କୁ କୁକୁରର କଥା କମ୍ ମନେ ପଡୁଥିଲା। ସାଧୁ ନିଜ ଭଜନ କୀର୍ତ୍ତନରେ ମଜି ରହିଲେ। ଏବେ କୁକୁରକୁ ଯିବାର 6 ମାସ ବିତି ଯାଇଥିଲା ଆଉ ଜୋରରେ ଶୀତ ହେବାକୁ ଲାଗିଥିଲା। ଗୋଟେ ଦିନ ହଠାତ୍ କୁଡ଼ିଆର କବାଟକୁ କିଏ ବାଡ଼େଇଲା। ସାଧୁ ଦ୍ୱାର ଖୋଲିଲେ ତ ଏହା ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ କି ଦ୍ୱାର ପାଖରେ ଦୁର୍ବଳ ଓ ପତଳା ଦେଖାଯାଉଥିବା ଜଣେ କୁକୁର ଛିଡ଼ା ହୋଇଥିଲେ, ଯିଏକି ବହୁତ ଅସୁସ୍ଥ ଥିଲେ। ଆରେ, ଭିତରକୁ ଆସ, ତମେ ଏତେ ଦୁର୍ବଳ କେମିତି ହୋଇଗଲ? କୁକୁର ଖୁସିର ଲୁହ ବୁହାଇ ଦେଇ ସୁନାର ଛୋଟ ଖଣ୍ଡ ସାଧୁଙ୍କ ଆଗରେ ରଖିଦେଲା ଆଉ ନିଜ ମଥାକୁ ସାଧୁଙ୍କ ଚରଣରେ ଲଗାଇ ଛିଡ଼ା ହୋଇଗଲା। ସାଧୁ ବଡ଼ ସ୍ନେହରେ କୁକୁରର ମୁଣ୍ଡରେ ହାତ ବୁଲେଇ ଦେଇ କହିଲେ, ତମକୁ ଏତେ ହଇରାଣ ହେବା କଣ ଦରକାର ଥିଲା? ତମେ ଜାଣିନ ମୁଁ ତୁମ ପାଇଁ କେତେ ଚିନ୍ତିତ ଥିଲି। ମୁଁ ବିଲକୁଲ ବି ଚିନ୍ତିତ ନଥିଲି। ମତେ ତ ମୋ ନିଜ କର୍ତ୍ତବ୍ୟ ପୂରା କରିବାର ଥିଲା। ଆପଣଙ୍କ ପ୍ରେମର ମୁଁ ଦାସ ହୋଇ ରହିବି। ମୋର ଏଇ ଛୋଟିଆ ଭେଟିକୁ ଆପଣ ସ୍ୱୀକାର କରନ୍ତୁ। ସାଧୁଙ୍କର ମନ ବି କୁକୁରର ପ୍ରେମକୁ ଦେଖି ବିଚଳିତ ହୋଇ ଉଠିଲା। ତାଙ୍କ ଆଖିରୁ ଲୁହର ଧାରା ବୋହିଗଲା। ସେ କହିଲେ, ଆଚ୍ଛା ମତେ କୁହ, ତମେ ଏତେ ଦିନ ଥିଲ କୋଉଠି ଆଉ ଏ ସୁନାର ଖଣ୍ଡ କୋଉଠୁ ଆଣିଲ? କୁକୁର କହିଲା, ମୁଁ ଯୋଉ ପାହାଡ଼ରେ ରହେ ତାର ଆର ପାଖରେ ସୁନାର ଖଣି ଅଛି। ସେଠାରେ ଖୋଳିବା ସମୟରେ ସୁନାର ଗୁଣ୍ଡ ଉଡ଼ି ବୁଲେ। ମୁଁ ଏତେ ଦିନ ଯାଏଁ ତାକୁ ଏକାଠି କରୁଥିଲି। ଏତିକି କହି ସେ ସାଧୁଙ୍କ ପାଦରେ ଶୋଇପଡ଼ିଲା। ସାଧୁ ତାକୁ ସ୍ନେହରେ କହିଲେ, ତମେ ମୋ ପାଇଁ ଏତେ ପରିଶ୍ରମ କରିଛ, ମୁଁ ଏହା ସମସ୍ତଙ୍କୁ କହିବି। କୁକୁର ବହୁତ କ୍ଳାନ୍ତ ସ୍ୱରରେ କହିଲା, ମୁଁ ଚାହେଁନି କି ମୋ ସେବା ବିଷୟରେ କେହି ବି ଜାଣନ୍ତୁ। ମୁଁ ପ୍ରସିଦ୍ଧର କୌଣସି ଲୋଭରେ ନାହିଁ। ମୋତେ ଏହି ପ୍ରେରଣା ତ ଆପଣଙ୍କର ପ୍ରେମରୁ ହିଁ ମିଳିଛି। କାଲି ଯେତେବେଳେ ମୁଁ ଏ ଦୁନିଆକୁ ଛାଡ଼ି ପଳେଇବି, ଆପଣ ନିଜ ଇଚ୍ଛା ଅନୁସାରେ ସବୁ କାମ କରିବେ। ସାଧୁ କହିଲେ, ଆରେ, ଏହା କେମିତି ହେଇପାରେ? ତମର ଏତେ ପରିଶ୍ରମ ଆଉ ସେବାକୁ ଲୋକ ଜାଣିବେନି? ଯଦି ତମେ ଚାହୁଁନ ତାହେଲେ ଏହା ଠିକ୍, କିନ୍ତୁ ମୁଁ ଏବେ ତମକୁ ଏଠୁ ଯିବାକୁ ଦେବିନି। ଏତିକି କହି ସାଧୁ ତା ପାଇଁ କ୍ଷୀର ରୁଟି ଆଣିବାକୁ ଚାଲିଗଲେ। ତାଙ୍କ ହାତରେ କ୍ଷୀରର ଗିନା ଆଉ ରୁଟି ଥିଲା। ଯେତେବେଳେ ତାକୁ ଖାଇବାକୁ ଦବାକୁ ଗଲେ ତ ସେ ଦେଖିଲେ କି ତାର ଶ୍ୱାସକ୍ରିୟା ବନ୍ଦ ହୋଇଯାଇଛି। ଏମିତି ଲାଗୁଥିଲା କି ସେ ବିଚରା କେବଳ ସାଧୁଙ୍କର କୁହୁକ ପ୍ରେମର ପୂରଣ ପାଇଁ ବଞ୍ଚିଥିଲା। ସାଧୁଙ୍କ ଆଖିରୁ ଅଶ୍ରୁଳ ଲୁହର ଧାରା ବୋହିଗଲା।